ଦେଖନ୍ତୁ, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଯଦି ରାଜନୈତିକ ସ୍ଥିତି କଥା ଦେଖିବା, ଇଏ ତ ବିଗତ ଦିନରେ ବିଜୁ ଜନତା ଦଳର ଗଡ଼ ହେଇକି ଅଛି ଏବଂ ଭବିଷ୍ୟତରେ ବି ମଧ୍ୟ ରହିବ। କାରଣ ଯାହା ଆମେ ସାମ୍ବାଦିକ ହିସାବରେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଖଣ୍ଡପଡ଼ା ବ୍ଲକ ଏବଂ ଭାପୁର ବ୍ଲକକୁ ଦେଖୁଛୁ, କଥା ହେଉଛି ବିଜୁ ଜନତା ଦଳ ଏଠି କାହାକୁ ପ୍ରାର୍ଥୀ କରୁଛି। ବର୍ତ୍ତମାନ ସମସ୍ତଙ୍କ ଭିତରେ ସେଇ ଗୋଟେ ପ୍ରଶ୍ନ ଯେ ବିଜେଡ଼ି ଏଠି କାହାକୁ ପ୍ରାର୍ଥୀ କରୁଛି, ଯେହେତୁ ବିଜୁ ଜନତା ଦଳ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ 6 ଭାଗରେ ବିଭକ୍ତ ହୋଇସାରିଲାଣି ଏବଂ ସମସ୍ତ ରାଜନୈତିକ ନେତୃବୃନ୍ଦମାନେ ନିଜେ ନିଜର ସାଙ୍ଗଠନିକ ବୃଦ୍ଧି କରିବାରେ ଲାଗିଛନ୍ତି। ବିରୋଧୀର କଥା କହିବା ଯଦି, କଂଗ୍ରେସ ତ ସମ୍ପୂର୍ଣ୍ଣ ଭାବରେ ଏଠି ସୁପ୍ତ। ଆଉ ରହିଲା ଭାରତୀୟ ଜନତା ପାର୍ଟି। ବିଗତ ଦିନରେ ଭାରତୀୟ ଜନତା ପାର୍ଟି 2019 ଏଠି ତୃତୀୟ ସ୍ଥାନରେ ରହିଥିଲା, କିନ୍ତୁ ଏଥର ଯଦି ଭାରତୀୟ ଜନତା ପାର୍ଟି ତା'ର ନେତୃତ୍ୱ ପରିବର୍ତ୍ତନ କରେ ଏବଂ ଯୁବ ପ୍ରାର୍ଥୀକି ଯଦି ଏଠି ଛିଡ଼ା କରାଯାଏ, ତାହେଲେ ନିଶ୍ଚିତ ଭାବରେ ଆଗକୁ ଆଗେଇବ। ଏବଂ ଯାହା ଆମେ ବର୍ତ୍ତମାନ ରାଜନୈତିକ ମହଲରୁ ଶୁଣିବା ପାଇଁ ପାଉଛୁ, ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ଯିଏ ବର୍ତ୍ତମାନ ରାଜ୍ୟ ସଭାପତି ଅଛନ୍ତି ଅଭିଳାଷ ପଣ୍ଡା, ଖୁସିର କଥା ଯେ ସେ ହେଉଛନ୍ତି ଖଣ୍ଡପଡ଼ିଆ ଏବଂ ଭାପୁର ବ୍ଲକର ଜଣେ ଯୁବ ଦକ୍ଷ ଏବଂ ଯୁବ ମାନସର କହିବା ପ୍ରତୀକ ମଧ୍ୟ। ଏବଂ ଯେଉଁଭଳି ଭାବରେ ଅଭିଳାଷ ପଣ୍ଡା ବର୍ତ୍ତମାନ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଗାଁକୁ ଯାଇକି ସଂଗଠନ ଲୋକଙ୍କ ସାଙ୍ଗରେ ମିଶିବା ହେଉ, ଯୁବବର୍ଗଙ୍କ ମାନଙ୍କ ସାଙ୍ଗରେ ମିଶିବା ହେଉ, ସେ ତାଙ୍କର ଯେଉଁଭଳି ଭାବରେ ଗୋଟି ଚାଳନା କରୁଛନ୍ତି, ନିଶ୍ଚିତ ଭାବରେ ସେ ଯଦି ଆଗାମୀ ଦିନରେ ପ୍ରାର୍ଥୀ ହୁଅନ୍ତି ତାହେଲେ ଭାରତୀୟ ଜନତା ପାର୍ଟି ଗୋଟେ ଶକ୍ତିଶାଳୀ ଦଳରେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଛିଡ଼ା ହେବ। କିନ୍ତୁ ଯଦି ଦେଖିବା ତାହେଲେ ଗୋଟେ କଡ଼ା ଟକ୍କର ନିଶ୍ଚିତ ଭାବରେ ହେବ, କାରଣ ଖଣ୍ଡପଡ଼ା ବର୍ତ୍ତମାନ ଚାହୁଁଛି ଜଣେ ଯୁବ ପ୍ରାର୍ଥୀ ଏବଂ ନୂତନ ପ୍ରାର୍ଥୀ ଚାହୁଁଛି।